ପୁରୀ ବାଲିହରଚଣ୍ଡୀରେ ପ୍ରେମିକ ଆଗରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତର ଫଟୋ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କେନ୍ଦ୍ରାଞ୍ଚଳ ଡିଆଇଜି କହିଲେ, ଏସ୍ପିଙ୍କ ସହ ବିଭିନ୍ନ ବିଚ୍ ଏବଂ ପର୍ଯ୍ୟଟନସ୍ଥଳୀର କରିବେ ତଦାରଖ। ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଥିବା ସୂଚନା। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। 18ରୁ 25 ତାରିଖ ପର୍ଯ୍ୟନ୍ତ 7 ଦିନ ଚାଲିବ ଅଧିବେଶନ। ପୁଣି ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଧୃତରାଷ୍ଟ୍ର ପରେ ସନ୍ନ୍ୟାସୀ ଉପାଖ୍ୟାନ ରଖି ମାରିଲେ ତେରେଛା ବାଣ। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଦେଲେ ଉଦାହରଣ। ଭଣ୍ଡ ସନ୍ନ୍ୟାସୀ କିଏ, କାହାକୁ କଲେ ଟାର୍ଗେଟ? ବାଲି ଚୋରିର ନୂଆ ତରିକା। ପ୍ଲାଷ୍ଟିକ ଡ୍ରମ୍ରେ ଭେଳା ବାନ୍ଧି ସୋନ ନଦୀରୁ ହେଉଥିଲା ବାଲି ଚାଲାଣ। ଫିଲ୍ମ ଷ୍ଟାଇଲରେ ତିନିଟି ଭେଳା ଜବତ କଲେ ପୋଲିସ ଓ ଖଣି ଅଧିକାରୀ। ମାଫିଆ ଫେରାର। ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ରବିନ ଉଥପ୍ପାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ବେଟିଂ ଆପ୍ରେ ହୋଇଥିବା ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ସୁରେଶ ରାଇନା ଓ ଶିଖର ଧାୱନଙ୍କୁ ହୋଇଛି ପଚରାଉଚରା। ଏବଂ ଆଇସିସିରେ ବି ପାକିସ୍ତାନକୁ ବଡ଼ ଝଟକା। ମ୍ୟାଚ୍ ରେଫରିଙ୍କୁ ହଟାଇବା ପାଇଁ ପିସିବିର ଆବେଦନ ଖାରଜ। ନ ହଟାଇଲେ ଟୁର୍ଣ୍ଣାମେଣ୍ଟରୁ ଓହରିବାକୁ ଧମକ ଦେଇଥିଲା ପାକ୍। ଏବେ ପାକ୍ ଟିମ୍ର ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର, ଖେଳିବ ନା ଓହରିବ।